ଫିଟିଲା ବିଜେପି କଲେଜର ଗୁମର। ଯେଉଁ କଲେଜ ବଡ଼ ଭାବି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଆଡମିସନ ଦେଉଛନ୍ତି ଆଉ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବିଜେପି କଲେଜରେ ଆପଣଙ୍କ ପିଲା ପଢୁଛି କି? ତେବେ ସାବଧାନ, କାରଣ ମାନସିକ ଓ ଶାରୀରିକ ସ୍ତରରେ ପିଲା ହୋଇଯିବେ ଦୁର୍ବଳ, ତା ସୁରକ୍ଷା ବି ପ୍ରଶ୍ନ ଘେରରେ। ଆଜ୍ଞା, ଆମେ ଏଥିପାଇଁ କହୁଛୁ ଏହି କଥା, କାରଣ ରାଜ୍ୟର ସର୍ବାଧିକ ର୍ୟାଗିଂ ହେଉଛି ବିଜେପି କଲେଜରେ। ଗତ 16 ମାସ ଭିତରେ ଦୁଇ ସରକାରୀ କଲେଜରେ ର୍ୟାଗିଂ ହୋଇଛି। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର କଲେଜରେ ର୍ୟାଗିଂ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଅଟୋନମସ୍ କଲେଜ ରାଉରକେଲାରେ ର୍ୟାଗିଂ ହୋଇଛି। ଉଭୟ କଲେଜରେ ଚାରୋଟି ଲେଖାଏଁ ଅଭିଯୋଗ ହୋଇଛି, ଯାହାକୁ ଗୃହ ଭିତରେ ରାମଚନ୍ଦ୍ର କାଟମାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ କଲେଜରେ ର୍ୟାଗିଂ ନେଇ ଅଭିଯୋଗ ହେଉଛି, କିନ୍ତୁ ଏହାକୁ ନେଇ କେତେ ସମାଧାନ ହେଉଛି ତାହା ମଧ୍ୟ ପ୍ରଶ୍ନ ଘେରରେ। କଣ ସତରେ ର୍ୟାଗିଂ କରୁଥିବା ପିଲାଙ୍କ ଉପରେ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତେବେ ପୁନର୍ବାର କେମିତି ର୍ୟାଗିଂ ହେଉଛି ସେ ନେଇ ମଧ୍ୟ ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।